ତ ପାକିସ୍ତାନ ଆଉ ଆଫଗାନିସ୍ତାନ ତାଲିବାନ ମଧ୍ୟରେ ଯୁଦ୍ଧ ଚାଲିଛି। ତ ଦେଖନ୍ତୁ ଘଟଣା କ'ଣ। ଦେଖନ୍ତୁ, ଆଫଗାନିସ୍ତାନରେ 2021 ପରଠୁ ତାଲିବାନ ରୁଲ୍ ଚାଲିଲା। ତ ସେଠିକାର ଇଣ୍ଡିଆ ଯେତେ ସବୁ ଇନଭେଷ୍ଟମେଣ୍ଟ ବଗେରା କରିଥିଲା, ତ ସେଗୁଡ଼ା ସବୁ ବନ୍ଦ ପଡ଼ିଥିଲା। ଆଉ ଇଣ୍ଡିଆ ସବୁବେଳେ ଇଭେନ୍ 2021 ପରଠାରୁ ବି କିଛିଟା ଫାଇନାନ୍ସିଆଲ ଆସିଷ୍ଟାନ୍ସ ପଠାଉଥିଲା, କାହିଁକିନା ତାଲିବାନ ଆସିଲା ପରେ ସେଠିକାର ଲୋକ ବେସିକ୍ ଫେସିଲିଟି ପାଉନଥିଲେ, ଖାଇବା ପିଇବା ପାଇଁ ପାଉନଥିଲେ, ତାପରେ ମେଡ଼ିକାଲ ଫେସିଲିଟି ନାହିଁ, କାହିଁକିନା ବହୁତ ରୁରାଲ୍ ଏରିଆ ସେସବୁ, ମାନେ ବେଶୀ ଡେଭଲପ୍ ବଗେରା ହେଇନାହିଁ। ଆଚ୍ଛା, ତ ଆଫଗାନିସ୍ତାନ ଇଣ୍ଡିଆର ସେଇ ଜେସ୍ଚର ଦେଖିକି ଆଫଗାନିସ୍ତାନର ଯେ ଫରେନ୍ ମିନିଷ୍ଟର, ତ ସିଏ ଇଣ୍ଡିଆ ଆସିଛନ୍ତି, କାହିଁକିନା ସିଏ ଚାହୁଁଛନ୍ତି ଯେ ଇଣ୍ଡିଆ ତାଙ୍କ ସାଙ୍ଗରେ ଭଲ ରିଲେସନ୍ ମେଣ୍ଟେନ୍ କରୁ। ଇଭେନ୍ ଆମେ ବି ଚାହୁଁଛେ। ତ ଆସିଲା ପରେ ଇଣ୍ଡିଆ ସାଙ୍ଗରେ ବହୁତ ଏଗ୍ରିମେଣ୍ଟ ସାଇନ୍ ହେଲା। ତ ୟା ଫଳରେ କ'ଣ ବହୁତ ଡିପ୍ଲୋମାଟିକ୍ ଚ୍ୟାନେଲ୍ ମାନେ ଏନଗେଜମେଣ୍ଟ ବଢ଼ିଲା। ତାପରେ ଇଣ୍ଡିଆର ସେଠି ଯେ ଅଛି ତାର ପରମାନେଣ୍ଟ ଏମ୍ବାସି, ତ ସେଠି ବି ଇଣ୍ଡିଆ ଓପନ୍ ଆଉ ଥରେ ନେକ୍ସଟ କରିବ। ତାପରେ ଏଇ ଜାଗାରେ ଗୋଟେ ବହୁତ ବଡ଼ ଡେଭଲପମେଣ୍ଟ ହେଲା ନା ଯେ ଆଫଗାନ ତାଲିବାନର ଯେ ମାନେ ଫରେନ୍ ମିନିଷ୍ଟର, ସିଏ କହିଦେଲେ ଯେ ହେଉଛି ଜମ୍ମୁ କାଶ୍ମୀର ହେଉଛି ଇଣ୍ଡିଆର ପାର୍ଟ। ସେଇ କଥାକୁ ଦେଖିକି ଆମର ପାକିସ୍ତାନ ରାଗିଗଲା। ତ ପାକିସ୍ତାନ ୟା ପରେ କ'ଣ କଲା ନା, ଆଫଗାନିସ୍ତାନ ଦେଖନ୍ତୁ ତାଙ୍କ ପାଖରେ ତ ଏୟାରଫୋର୍ସ ବଗେରା କିଛି ନାହିଁ, ତ ସେଠି ଯାଇକି ସିଏ ଆଟାକ୍ କରିଦେଲା। ଆଟାକ୍ କରିସାରିଲା ପରେ ବହୁତ ଗୁଡ଼ା ମିଛ ଲେଖିଲା ଯେ ଆଫଗାନିସ୍ତାନର 8 ଫାଇଟର ଜେଟ୍ ଆମେ ଉଡ଼େଇଦେଲେ। ଦେଖନ୍ତୁ, ଆଫଗାନିସ୍ତାନ ପାଖରେ ଅଫିସିଆଲି କିଛି ସେମିତିକା ଏୟାରଫୋର୍ସ ନାହିଁ। ହଁ, କିଛିଟା ଫାଇଟର ଜେଟ୍ ପ୍ଲେନ୍ ମେ ବି, କାହିଁକିନା ଆମେରିକା ଯେତେବେଳେ 20 ବର୍ଷ ଆମେରିକା ହେଉଛି ଆଫଗାନିସ୍ତାନରେ ମାନେ କ'ଣ ଅପରେସନ୍ କଲା, ବଟ୍ ସେଇଟା ଲାଷ୍ଟକୁ ସକ୍ସେସଫୁଲ୍ ହେଇପାରିଲାନି। ପରେ ସେ 20 ବର୍ଷ ପରେ 2021ରେ ଛାଡ଼ିକି ପଳେଇଲା। ଆଚ୍ଛା, 2021ରେ ଯେତେବେଳେ ଛାଡ଼ିକି ପଳେଇଗଲା, ବହୁତ ଗୁଡ଼ା ପ୍ଲେନ୍ ତାପରେ ଗାଡ଼ି ଫାଡ଼ି ବହୁତ ଗୁଡ଼ା ରଖିଦେଇଥିଲା। ତ ହୁଏତ ସେଇଥିରୁ କିଛି ପ୍ଲେନ୍ ଗୁଡ଼ା ସେମାନେ ସୁଟ୍ ଡାଉନ୍ କରିଦେଇଥିବେ, ଯେଗୁଡ଼ା ଆଫଗାନିସ୍ତାନର ତାଲିବାନ ୟୁଜ୍ ବି କରନ୍ତିନି। ମେ ବି ତାଙ୍କର ଇଏରେ ସୋ କେସ୍ କରନ୍ତି, ବଟ୍ ଅଫିସିଆଲି ତାଙ୍କ ପାଖରେ ତ ନାହିଁ, ଆଉ ସେଇଟା ସେମାନେ ୟୁଜ୍ ବି କରନ୍ତିନି। ମେ ବି ପାକିସ୍ତାନ ସେସବୁ ଜିନିଷକୁ କହୁଥିବ, କାହିଁକିନା ପାକିସ୍ତାନ ସବୁବେଳେ ଗୋଟେ ଫେକ୍ ପ୍ରପାଗାଣ୍ଡା ତାର ଚାଲି ଆସେ। ଆଚ୍ଛା, ତ ଏଠି ତାପରେ ଦେଖିପାରିବେ, ତାପରେ ଆଫଗାନିସ୍ତାନର ଯେ ଫାଇଟର ମାନେ ଅଛନ୍ତି, ଏଠି ଦେଖିପାରିବେ ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ ଯେ ବର୍ଡ଼ର ଅଛି, ରେଡ୍ କଲର୍ ଯେ ପାର୍ଟଟା ଦେଖୁଛନ୍ତି, ସେଟା ହେଉଛି ଡୁରାଣ୍ଡ ଲାଇନ୍ କୁହନ୍ତି। ଏଟା ଅଫିସିଆଲି ତ ସମସ୍ତେ ମାନନ୍ତି, ବଟ୍ ଆଫଗାନିସ୍ତାନ ଏଟାକୁ ମାନେନି, କାହିଁକିନା ସିଏ ଜାଣିଛି ଯେ ପାକିସ୍ତାନ ସବୁବେଳେ ଭାଓଲେସନ୍ କରେ ଏଇ ବର୍ଡ଼ରକୁ, ଆଉ ଆଫଗାନିସ୍ତାନ ବି ଚାହେଁ ଏକ୍ସପାଣ୍ଡ କରିବା ପାଇଁ, ଆଉ ବହୁତ ଗୁଡ଼ା ପାକିସ୍ତାନୀ ଲୋକ ବି ଚାହାନ୍ତି ଆଫଗାନିସ୍ତାନ ସାଙ୍ଗରେ ମିଶିଯିବା ପାଇଁ, କାହିଁକିନା ପାକିସ୍ତାନର ଇଣ୍ଟରନାଲ୍ ଗଭର୍ଣ୍ଣମେଣ୍ଟ ସେମାନେ କାହା ଇସାରାରେ ସବୁବେଳେ ଗୋଟେ ନାଚନ୍ତି, ଆଇଦର କେତେବେଳେ ଚାଇନା ହଉ, କେତେବେଳେ ଆମେରିକା ହଉ। ତ ସେଥିପାଇଁ ପାକିସ୍ତାନର ଯେ ବଲୋଚ ଲୋକ ଅଛନ୍ତି କି ଆଫଗାନ ଅରିଜିନର ପସ୍ତୁନ ଲୋକ ଅଛନ୍ତି, ତ ସେମାନେ ବି ଚାହାନ୍ତି ଆଫଗାନିସ୍ତାନ ସାଙ୍ଗରେ ମର୍ଜ ହେଇଯିବା ପାଇଁ। ତ ଏହା ହିଁ ମାନେ ଆକ୍ଚୁଆଲି ଇଏ। ତ ତାପରେ ଦେଖିପାରିବେ ଆଫଗାନିସ୍ତାନର ଗାଡ଼ି ଗୁଡ଼ା କେତେ ସ୍ପିଡ଼ରେ, ମାନେ ତାଙ୍କ ଫାଇଟର ଜେଟ୍, ମାନେ ତାଙ୍କର ଲୋକମାନେ ଯାଉଛନ୍ତି, ମିଲିଟାରୀ ଲୋକମାନେ ପାକିସ୍ତାନକୁ ଥ୍ରାସ୍ କରିଦେବା ପାଇଁ। ତ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଫରେନ୍ ମିଡ଼ିଆ ଆଉଟଲେଟ୍ ବି ଏସବୁ ନ୍ୟୁଜ୍କୁ କଭର୍ କରୁଛି। ଦେଖିପାରିବେ ଆମେରିକା ନ୍ୟୁଜ୍, ୟୁରୋପ ନ୍ୟୁଜ୍, ମାନେ ପାକିସ୍ତାନ ଭୁଲି ଯାଉଛି। ଦେଖନ୍ତୁ, ଆମେରିକା ଯେତିକି ସବୁ ଗାଡ଼ି ଛାଡ଼ିକି ଯାଇଥିଲା, ମାନେ କହିତେ ଯିବା ଅନୁସାରେ 40,000 ପାଖାପାଖି ଗାଡ଼ି ସେ ଛାଡ଼ିକି ଯାଇଥିଲା। ହଁ, କିଛି ଗୁଡ଼ା ଭଲ କଣ୍ଡିସନ୍ ଥିଲା, କିଛି ଗୁଡ଼ା ଖରାପ କଣ୍ଡିସନ୍ ଥିଲା, ବଟ୍ ଆଫଗାନ ତାଲିବାନ ମାନେ ସେଗୁଡ଼ାକୁ ବି ମଡ଼ିଫିକେସନ୍ କରିକି ତାକୁ ୟୁଜ୍, ମାନେ ତାକୁ ପୁରା ଭଲସେ କରିକି ତାକୁ ୟୁଜ୍ କରୁଛନ୍ତି। ତ ପାକିସ୍ତାନ ହୁଏତ ସେଇଟା ଭୁଲି ଯାଉଛି। ତାପରେ ବହୁତ ଡେଡଲି କ୍ଲାସ୍ ହେଇଛି, ଆଉ ଫଟୋ ବଗେରା ମୁଁ ଦେଖିପାରିବିନି। ମାନେ ପାକିସ୍ତାନ ଆଉଟପୋଷ୍ଟକୁ ପୁରା ତାଲିବାନ ଆଫଗାନିସ୍ତାନ ମାନେ ପୁରା ଠୁକି ଦେଇଛନ୍ତି। 58 ଲୋକକୁ ପାକିସ୍ତାନ 58 ମାନେ ମିଲିଟାରୀ ଲୋକକୁ ମାରି ଦେଇଛନ୍ତି, କିଛି ଜଣଙ୍କୁ କ୍ୟାପଚର୍ ବି କରିନେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି 58 ଅଫିସିଆଲ, ବଟ୍ ନନ୍ ଅଫିସିଆଲି ବହୁତ ଗୁଡ଼ା ଲୋକଙ୍କୁ ମାରି ଦେଇଛନ୍ତି। ଏବେ ବି କୁହାଯାଉଛି ଯେ ଆଫଗାନିସ୍ତାନ ବହୁତ ଗୁଡ଼ା ପାକିସ୍ତାନର ଆଉଟପୋଷ୍ଟ ଗୁଡ଼ାକୁ ଧରି ନେଇଛି। ତ ସେଇଟା ଡିପେଣ୍ଡ କରେ, ବଟ୍ ଏବେ ପାକିସ୍ତାନ ପାଇଁ ୱରିଂ କଥା। କାହିଁକି ଦେଖନ୍ତୁ, ଆଫଗାନିସ୍ତାନ ଏବେ ଇଣ୍ଡିଆ ସାଙ୍ଗରେ ଭଲ ରିଲେସନ୍ ଚାହୁଁଛି, ଆଉ ଇଣ୍ଡିଆ ବି ଚାହୁଁଛି ଯେ ଆଫଗାନିସ୍ତାନ ସାଙ୍ଗରେ ତାର ରିଲେସନସିପ୍ ମେଣ୍ଟେନ୍ ହଉ। ଆଚ୍ଛା, ଆଫଗାନିସ୍ତାନ ତ ପାକିସ୍ତାନ ସପୋର୍ଟର ମାରିଲା, ଇଣ୍ଡିଆ ହେଉଛି ଏପଟରେ ଜମ୍ମୁ କାଶ୍ମୀର। ତାପରେ ରିସେଣ୍ଟଲି ଆମର ଯେ ଡିଫେନ୍ସ ମିନିଷ୍ଟର ଅଛନ୍ତି, ସିଏ କହିଛନ୍ତି ଯେ ନେକ୍ସଟ ଆଟାକ୍ ଯେ ଅପରେସନ୍ ସିନ୍ଦୁର ହେବ, ସେଥିରେ ଇଣ୍ଡିଆନ୍ ନେଭିର ଅଧିକା ରୋଲ୍ ରହିବ। ତ ଇଣ୍ଡିଆନ୍ ନେଭି ହେଉଛି କରାଚିରୁ ଆଟାକ୍ କରିବ। ତ ଆଉ ସେପଟରେ ବଲୁଚିସ୍ତାନ ଲିବରେସନ୍ ଆର୍ମି ଜାଣିଥିବେ, ପିଓକେରେ ବହୁତ ମାନେ ପାକିସ୍ତାନ ଇଣ୍ଟରନାଲ ରିବେଲିୟନ୍ ବହୁତ ଆଡ଼େ ଚାଲିଛି, ତାଙ୍କର ଆର୍ମିମାନଙ୍କୁ ମାରି ଦିଆଯାଉଛି। ତ ବହୁତ ଆଡ଼େ ପାକିସ୍ତାନରେ ଡିଷ୍ଟେବିଲାଇଜେସନ୍ ଚାଲିଛି। ତ ଏଇଟା ପାକିସ୍ତାନ ପାଇଁ ବହୁତ ଗୋଟେ ୱରିଂ କଥା, କାହିଁକିନା ଦେଖନ୍ତୁ, ୱରିଂ କରିବା କଥା, କାହିଁକିନା ତୁମେ ଯଦି ସବୁବେଳେ ତାଙ୍କ ଲୋକ ଉପରେ ହିଂସା କରିବ, ତ ଲୋକ ଲାଷ୍ଟକୁ ତ ହେବେ ନା ଅନକଣ୍ଟ୍ରୋଲ। ତ ସେୟା ହିଁ ହେଉଛି। ତ ସିଏ ସବୁବେଳେ ତାଙ୍କ ଲୋକକୁ ସପ୍ରେସ୍ କରି ଆସୁଛି, ଯାହା ପଇସା ପତ୍ର ଆସିଲା ସବୁ ମାରି ମୁରାକି ଖାଇଲେ, କିଛି ଲୋକଙ୍କ ଡେଭଲପମେଣ୍ଟ ପାଇଁ କିଛି ଦେଲେନି। ଇଣ୍ଡିଆରେ ବି ମାରିକି ଖାଆନ୍ତି, ମୁଁ କହୁନି ଇଣ୍ଡିଆରେ ମାରନ୍ତିନି, ଇଣ୍ଡିଆରେ ବି ବହୁତ ମାରିକି ଖାଆନ୍ତି, ବଟ୍ ଇଣ୍ଡିଆରେ କ'ଣ ଯାହା କିଛିଟା ଡେଭଲପମେଣ୍ଟ ହେଉଛି, ଟ୍ରାନ୍ସପରେନ୍ସି ଆମର ଅଛି, ବଟ୍ ସେଠି କିଛି ନାହିଁ। ତାଙ୍କର ଆର୍ମି ପାଖରେ ଟୋଟାଲ୍ କଣ୍ଟ୍ରୋଲ, ୟୁଏସ୍ ଇସାରାରେ ପୁରା ଏବେ ଚାଲୁଛି ତାଙ୍କ ଦେଶ, କେତେବେଳେ ଚାଇନା ସାଙ୍ଗରେ, କେତେବେଳେ ଆମର ଅଲଗା ଟର୍କି ସାଙ୍ଗରେ, ତାଙ୍କର ଚାଲିଛି ସେଭଳିଆ। ତ ଲୋକ ରାଗିକି ସବୁଆଡ଼ୁ ପାକିସ୍ତାନ ଏବେ ମାନେ ଭାଙ୍ଗିବ, ଯେଉଁଟାକି ଆମ ପାଇଁ ବହୁତ ବେଟର୍ ହେବ। ଆଉ ଏବେ ଦେଖନ୍ତୁ, ମଜା କଥା କ'ଣ ଦେଖନ୍ତୁ, କିଛି ଦିନ ଆଗରୁ ଶୁଣିଥିବେ ଯେ ପାକିସ୍ତାନ ଆଉ ସାଉଦି ଆରବ ଭିତରେ ଗୋଟେ ଡିଫେନ୍ସ ଡିଲ୍ ହେଇଥିଲା, ଯେ ସାଉଦି କହିଥିଲା ଯଦି ପାକିସ୍ତାନ ଉପରେ କିଛି ଆଟାକ୍ ହେବ ତ ସେଟା ସାଉଦି ଭାବିବେ ତାଙ୍କ ଉପରେ ଆଟାକ୍ ହେଲା। ତ ଏବେ ଯେ ଆଟାକ୍ଟା ହେଲା, ସେଥିରେ ସାଉଦି କିଛି ତାର ସୋଲଜର ଫୋଲଜର କିଛି ପଠେଇଲାନି, ଖାଲି ଗୋଟେ ପଠେଇଲା, ଆମେ ଏ ଜିନିଷଟାକୁ ଡିପଲି ମନିଟର କରୁଛେ ଆଉ ବହୁତ ସେନ୍ସିଟିଭ୍ ଇସ୍ୟୁ, ଏ ଜିନିଷଟାକୁ ବହୁତ ଜଲ୍ଦି ସେ ରିଜଲ୍ୟୁସନ୍ ମାନେ ସଲ୍ଭ ହେଇଯାଉ କେତେ ଜଲ୍ଦି। କାତାର ବି ସେମିତିକା ମାନେ ତାଙ୍କର କଣ୍ଡୋଲେନ୍ସ ପ୍ରୋଭାଇଡ଼ କରିଛି ଆଉ କହିଛି ଆମେ ଡିପଲି ମାନେ କ'ଣ ଇଏ ହେଇଯାଇଛେ ଯେ ଏସବୁ ଦେଖିକି ମ୍ୟୁଚୁଆଲି ଜିନିଷଟା ବହୁତ ଜଲ୍ଦି ସରୁ। ତ କିଛି କେତେବେଳେ ବି ସାଉଦି ଆସିବନି ପାକିସ୍ତାନର ହେଲ୍ପ ପାଇଁ। ତ ପାକିସ୍ତାନ ସବୁଆଡ଼ୁ ଫସିଯାଇଛି। ଆଉ ଆଫଗାନିସ୍ତାନ ଲୋକ ଦେଖନ୍ତୁ, ଇଣ୍ଡିଆ ସାଙ୍ଗରେ ବହୁତ ତାଙ୍କର ଭଲ ପାଇବା, କାହିଁକିନା ଇଣ୍ଡିଆ ସବୁବେଳେ ଆଫଗାନିସ୍ତାନ ଲୋକଙ୍କୁ ବହୁତ ହେଲ୍ପ ପ୍ରୋଭାଇଡ଼ କରିଛି ଆଉ ଆଫଗାନ ଲୋକ ବି ଇଣ୍ଡିଆକୁ ବହୁତ ଭଲ ପାଆନ୍ତି। ମାନେ ଦେଖନ୍ତୁ, ଦୁଇଟା କଣ୍ଟ୍ରି ବର୍ଡ଼ରରେ ଆମର ହୁଏତ ତାଙ୍କର ନାହିଁ, କାହିଁକିନା ଆମର ପିଓକେରେ କିଛି ପାର୍ଟ ଯେହେତୁ ପାକିସ୍ତାନ ମାନେ ଇଲିଗାଲି ଅକୁପାଇ କରିନେଇଛି, ତ ସେଥିପାଇଁ ଆମର ବର୍ଡ଼ର ବାଟେ ଇଏ ନାହିଁ। ବଟ୍ ଆମେ ବହୁତ ଆଫଗାନିସ୍ତାନ ଲୋକଙ୍କୁ ବହୁତ ହ୍ୟୁମାନିଟେରିଆନ୍ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରୁଛେ। ଆଫଗାନିସ୍ତାନ ଲୋକଙ୍କୁ ବହୁତ ଇଣ୍ଡିଆର ବହୁତ ସପୋର୍ଟ ଅଛି। ତ ସେଥିପାଇଁ ଆଫଗାନ ଲୋକ ବି ରିସେଣ୍ଟଲି କିଛି ଦିନ ଗୋଟେ ଭିଡ଼ିଓ ଦେଖିଥିଲି ଯେ ଇଣ୍ଡିଆ ଲୋକ କିଛି ଯାଇଥିଲେ, ତ ଆଫଗାନିସ୍ତାନ ଲୋକ ଯେମିତି ଶୁଣିଲେ ଇଣ୍ଡିଆ ଲୋକ, ତାଙ୍କ ପାସପୋର୍ଟ ମଧ୍ୟ ବି ଦେଖିଲେନି। ତ ବହୁତ ସେଠିକା ଲୋକ ଇଣ୍ଡିଆ ଲୋକଙ୍କୁ ବହୁତ ଭଲ ପାଆନ୍ତି, ଇଣ୍ଡିଆ ଲୋକ ବି ଆଫଗାନିସ୍ତାନ ଲୋକକୁ ବହୁତ ଭଲ ପାଆନ୍ତି। ତ ବୁଝିପାରୁଥିବେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଜିଓ ପଲିଟିକାଲ ସିଫ୍ଟ ହେଇଛି। ଆଉ ଇଣ୍ଡିଆ ପାଇଁ ବି ଏଇଟା ବହୁତ, ଦେଖନ୍ତୁ, ଇଣ୍ଡିଆ ପାଇଁ ପାକିସ୍ତାନ ଭାଙ୍ଗିଯିବା ଏଇଟା ବହୁତ ବଡ଼ କଥା, କାହିଁକିନା ଇଣ୍ଡିଆର ମେନ୍ କନସର୍ନ ହେଉଛି ପିଓକେ। କାହିଁକିନା ପିଓକେ ଯଦି ଆମକୁ ମିଳିଯିବ ତ ଆମେ ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିଜ୍ ସାଙ୍ଗରେ ବି ଟ୍ରେଡ୍ କରିପାରିବା, ତାପରେ ଆଫଗାନିସ୍ତାନ ସାଙ୍ଗରେ ବି ଆମର ବର୍ଡ଼ର ସେୟାର ହେଇଯିବ। ତ ଆମ ପାଇଁ ବହୁତ ସେଇଟା ଇମ୍ପୋର୍ଟାଣ୍ଟ। ତ ଦେଖାଯାଉ କ'ଣ ହେଉଛି। ୟା ଉପରେ ଅଧିକା ଯଦି ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ଯଦି କିଛି ହେଲା, ମୁଁ ନେକ୍ସଟ ଆପଣଙ୍କ ପାଇଁ ଭିଡ଼ିଓ ବନେଇଦେବି। ତ ହୋପ୍ ଏଥିରୁ କିଛି ଇନଡେପ୍ଥ ଆଇଡ଼ିଆ ଗେନ୍ କରୁଥିବେ। ତ ଆଗାମୀ ଭିଡ଼ିଓରେ ଗୋଟେ ଅଲଗା ଟପିକ୍ ଉପରେ କଥା ହେବା। ତ ଏତିକି ଥିଲା ଆଜିର ଭିଡ଼ିଓରେ। ଜୟ ଜଗନ୍ନାଥ ସମସ୍ତଙ୍କୁ।